ସ୍ଥାନୀୟ ପ୍ରଶାସନ ହିଁ ଆକ୍ସନ୍ ନେବ, ଇନଷ୍ଟ୍ରକ୍ସନ୍ ରାଜ୍ୟ ସରକାର ରହିବ, ସ୍ଥାନୀୟ ପ୍ରଶାସନ ନେବ। ଏଇଟା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବି, କାରଣ ଏଇଟା ସମାଜକୁ ଆସ୍ତେ ଆସ୍ତେ ବହୁତ ଖରାପ ବି କରୁଥିଲା। ରାଉରକେଲାରେ ଆମେ ଆପଣ ଦେଖିବେ ଗୋଟେ ସମୟରେ ଗୋଟେ ଚାଲିଥିଲା ନିଶା ବେପାରୀଙ୍କର ଗୋଟେ ଆଡ୍ଡାସ୍ଥଳୀ ବୋଲି। ନିଶା ବେପାରୀ ଯେ ସେମାନେ ଖାଲି ଯେ କଳାଧନ କମଉଛନ୍ତି ସେ କଥା ନାହିଁ, ତା ସାଙ୍ଗେ ସାଙ୍ଗେ ସୋସାଇଟିରେ ବି ତାମାନେ ଗୋଟେ ଆଡ଼ଭର୍ସ ଇମ୍ପାକ୍ଟ ପକାଉଛି। କାରଣ ପିଲାମାନେ ନିଶାଡ଼ି ହେଇଯାଉଛନ୍ତି, ପିଲାମାନେ ଜୁଆଡ଼ି ହେଇଯାଉଛନ୍ତି। ତେଣୁ ଏଇଟା ଗୋଟେ ଆବଶ୍ୟକ ଥିଲା ଗୋଟେ ସମାଜରେ ରିଫର୍ମେସନ୍ ଆଣିବା ପାଇଁକି ଏ ପ୍ରକାର ମଝିରେ ମଝିରେ ଚଢ଼ଉ ହେବା ଆବଶ୍ୟକ। ଖାଲି ଆଜି ଗୋଟେ କରିଦେଇକି ସିମ୍ବଲିକ୍ କରିଦେଇକି ରହିଗଲା ପରେ ମୁଁ ଭାବୁଛି ଏଇଟା ଗୋଟେ ପ୍ରଶାସନ ଗୋଟେ ରେଗୁଲାର ପ୍ରୋସେସ୍ରେ ଚାଲିବା ଦରକାର ଏବଂ ଆକୁ ରାଉରକେଲାବାସୀ ବି ସ୍ୱାଗତ କରିବା ଦରକାର। ଏ ପ୍ରକାର କାର୍ଯ୍ୟକ୍ରମ ପ୍ରଶାସନ ସହଯୋଗ ବି କରିବା ଦରକାର, କାହିଁକିନା ଏଇଟା ସମାଜରେ ପରିବର୍ତ୍ତନ ଆଣିବା ସହିତ ବାପା ମାଆଙ୍କର ଗୋଟେ ଚିନ୍ତାରେ ଗୋଟେ ଇଏ କରିବ, କ'ଣ ଡାଉନ୍ କରିବ। କାହିଁକିନା ସେମାନେ ତାଙ୍କ ପିଲାମାନେ ବାହାରେ ଯେତେବେଳେ ଜୁଆ ଖେଳୁଛନ୍ତି କି ନିଶା ଖାଉଛନ୍ତି, ଘରୋଇ ହିଂସା ବି ବଢ଼ି ଚାଲିଛି, ବାହାରେ ବି ହିଂସା ବଢ଼ୁଛି, ଘରୋଇ ହିଂସା ବି ବଢ଼ୁଛି। ତେଣୁ ସେଇଟା ଗୋଟେ କ୍ରାଇମ୍ ବଢ଼ି ଚାଲିଛି ଏବଂ ଗୋଟେ ପୋଲିସ ପାଇଁ ଗୋଟେ ଇଏ କରୁଛି, ଥ୍ରେଟ୍ ତିଆରି କରୁଥିଲା। ତେଣୁ ଏଇଟା ଯେତେବେଳେ ଅନେକ ଅଂଶରେ ଏଇଟା ଦେଖିବ, ଏଇସବୁ ଆପଣ ଗୋଟେ ନିଶା ଇଏ ବେପାରୀମାନଙ୍କ ଉପରେ କଣ୍ଟ୍ରୋଲ ଆସିଯାଉ, ଅନେକ ଜୁଆଡ଼ିମାନଙ୍କ ଉପରେ କଣ୍ଟ୍ରୋଲ ଆସିଯାଉ, ଅନେକ ଅଂଶରେ କ୍ରାଇମ୍ ବି କଣ୍ଟ୍ରୋଲ ହେଇଯିବ, ଅନେକ ଅଂଶରେ ହେବ। ତେଣୁ ପୋଲିସ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ପୋଲିସ ମୋ କହିବା କଥା ଏଇଟାକୁ ଆହୁରି ଇଣ୍ଟେନ୍ସିଫାଇ କରୁ ଏବଂ ରେଗୁଲାର ପ୍ରୋସେସ୍ରେ ଏଇଟା କରୁ, ଯେଉଁଟାକି ରାଉରକେଲା ପାଇଁ ମଙ୍ଗଳ ହେବ, ରାଉରକେଲାବାସୀଙ୍କ।
40 वर्ष मेरे पिताजी थे, यहाँ पर हम हैं, वो गुजर गए तो हम रहते हैं जी। हम लोग जगह को बोलते हैं तो कोई सुनबे नहीं करते हैं। वोट के बारे में आके यहाँ पर लेते हैं, हम लोग ऐसे हैं, वही तो बात है। और क्या बताएंगे हम लोग, कुछ नहीं सुनवाई यहाँ पर हो रहा है। आए बोले तोड़ने तो तोड़ेंगे भैया, हम लोग तो अब हम लोग क्या कर सकते हैं। रोड भी गाय भैंस उधर बांधे हैं, सामान वामान रोड पर रखे हैं, क्या कर सकते हैं। अभी कोई हम लोग का डिसाइड नहीं हुआ है। हम लोग का यही है कि अभी हटा लो, तो हटा के कहाँ ले जाएंगे हम लोग? जानवर वाला आदमी है, हम है, बाल बच्चा है, कैसे लेके भागेंगे? अभी तो एक सामान नहीं है ना, हम गाड़ी धर के चले जाएंगे, वो बात तो नहीं है, बिहार का रहने वाला है।
ନା ନା, ପୋଲିସ ଏଇଟା ଯେଉଁଟା କରୁଛି ବହୁତ ବେଟର୍ କରୁଛନ୍ତି, କାହିଁକିନା ଯେହେତୁ ମଦଟା ଆମର ଫ୍ୟାମିଲି ସଂସାର ସମସ୍ତଙ୍କୁ ବର୍ବାଦ ହେଉଛି, ଜୁଆ ବି ବର୍ବାଦ କରୁଛି। ଏଇଟା କଣ୍ଟିନ୍ୟୁ ରହିଲେ ଆମ ରାଉରକେଲା ପାଇଁ ବି ବେଟର୍ ରହିବ। ଆଉ ଏଇଟା ଯଦି କଡ଼ାକଡ଼ି ନ ହେବ, ଆଗକୁ ଏଇଟା ସ୍କୁଲ, କଲେଜ, NIT ସବୁ ଅଛି, ସବୁ ପିଲା ଛୁଆ ବର୍ବାଦ ହେଇଯିବେ, ବୁଝିଲେ କି? ହଁ, ଏ ସବୁ ଚାଲିଛି। ଏବେ ଯେଉଁ ଧୀରେ ଧୀରେ କଡ଼ା, ଏବେ ଧୀରେ ଇଏ କଡ଼ା ପଦକ୍ଷେପ ନିଆଯାଉଛି, ବହୁତ ବେଟର୍ ନେଉଛନ୍ତି। କିଛି ଏଇଟା କଣ୍ଟିନ୍ୟୁ ରହିଲେ ସବୁଦିନ ସବୁଦିନ ପାଇଁ ଭଲ ହେବ, ରାଉରକେଲା ପାଇଁ ବେଟର୍ ହେବ, ପିଲା ବି ଭଲ ରହିବେ, ଆମ ଛୁଆ ପିଲାମାନେ ସବୁ ଭଲ ରହିବେ।
ଏବେ हमारा ऑब्जेक्टिव ଅଛି कि ऑल हमारा ऑल इंस्टेंसेस रे इन्वेस्टिगेशन रे जहाँ भी हमको ऑफिसर्स को इंफॉर्मेशन ଆସୁଛି, एंड टू एंड इन्वेस्टिगेशन उस पर इंस्ट्रक्शन ଅଛି ऑल IICs को कि सबु उसरे अपन starting to scratch to start करी एंड सुधा जो ताकरा स्पॉन्सर अछंती, ताकरा अन्य उस टाइप का इलीगल एक्टिविटीज़ अछंती, ताकरा एक्टिविटीज़ उठू जो अर्निंग ହେଇଛି ସେ କୁ କୁ ସ୍ପଟ୍ରେ ସେ जो ଅଛି it has been used, ସବୁ ଆଙ୍ଗଲ ଠୁ ଇନଭେଷ୍ଟିଗେସନ ଉପରେ और A to Z ତକ ଇନଭେଷ୍ଟିଗେସନ ଉପରେ हमारा ସ୍ପେଶାଲି ଷ୍ଟ୍ରେସ୍ ଅଛି। ଏଥିପାଇଁ हमारा ସେ जो ଅଛି ଏବେ जो ଆକ୍ସନଟା ଏଠି it has actually started, ଏଟା ଅନ୍ୟ ଏକ୍ୟୁଜ୍ ପାଇଁ ବି ଏମିତି ଆକ୍ସନଟା it has to be ensured. Specially जो हमारा स्मगलिंग ଉପରେ ଅଛି, स्मगलिंग ଉପରେ हमारा स्पेशल स्ट्रेस ଅଛି। हमारा जो ଅଛି ଆପଣଙ୍କର ଆକ୍ଟିଭ ଏଜ୍ ଗ୍ରୁପ୍ସରେ जो ୟୁଥରେ जो ଅଛି ड्रग्स यूज़ ଅଛି, ସେ ଉପରେ हमारा स्पेशल स्ट्रेस ଅଛି, स्टेट करा ऑल्सो स्पेशल स्ट्रेस ଅଛି। ଆମେ ଏମିତି ହିଁ स्ट्रॉन्ग एक्शन ଆଗକୁ ବି it has to be ensured. बाकी हमारा जो अन्य ऑफेंसेस उसरे जो इन्वेस्टिगेशन ଏବେ ऑनगोइंग ଅଛି, जो कि ଆପଣଙ୍କର OPG act cases ରେ ଅଛି और ये सब ଅଛି, ସେଥିରେ हमारा स्पॉन्सर्स ଉପରେ स्पेशली स्ट्रेस ଅଛି कि जो इंडिविजुअल्स ଏମିତି ऑपरेशंस को actively all of them actually sponsor और से हाथ को इन्वेस्टिगेशन उस टाइम रे ଆସୁ ନାହିଁ, ସେ ଉପରେ हमारा ऑल ऑफिसर्स को इंस्ट्रक्शन ଅଛି कि ତାଙ୍କର ଉପରେ ଆମେ ଲୋକ ऑर्गेनाइज्ड क्राइम करा ଆଇନ ऐड କରି ଆଉ ବି ଏମିତି स्ट्रॉन्ग एक्शनଟା इंश्योर କରିବେ।
ଏ ଯୋଉ ମୀନାପଡ଼ାରେ ଯୋଉ ଘର ଭଙ୍ଗା ଯାଉଥିଲା, ମୀନାପଡ଼ାରେ ଯୋଉ ଅଛନ୍ତି ଅପରାଧୀମାନେ, ତାଙ୍କ ଉପରେ ମଧ୍ୟ କଡ଼ା ଆକ୍ସନ୍ ହେବ, ଆହୁରି ଘର ଭାଙ୍ଗିବେ?
ହଁ, ୟେସ୍, ଏବେ हमारा जो स्पेशल स्ट्रेस ଅଛି ଆପଣଙ୍କର ऑल एनक्रोचमेंट एरिया ରେ, स्पेशली ଯୋଉଠି ବି ଆପଣଙ୍କର ସ୍ପଟଟା आइडेंटिफाइड ଅଛି, hub of activities, illegal activities already identified ଅଛି हमारा, से spot to any organized crime अगर ऑपरेशनल उस टाइप का ଅଛି, ସେଥିରେ ସ୍ପଟ୍ରେ ଏମିତି ହିଁ ଆକ୍ସନ୍ ଅନ୍ୟ ଏକ୍ୟୁଜ୍ ପାଇଁ ବି ଏନ୍ସିଓର ହେବ।